ଗୁଣ୍ଡ ମସଲା କିଛି ନାହିଁ ଆଉ କଲର୍ ନାହିଁ।
ବିନା କଲର?
ବିନା କଲର୍ରେ ବଟା ମସଲାରେ ସବୁ ହେଉଛି।
ସବୁ ହଉଛି। ଆଚ୍ଛା, ଏଇଟା କ'ଣ ରହୁଛି ଟିକେ?
ଏଇଟା ତ ରହୁଛି ଆମର ଟମାଟର ବନା ହେଉଛି, ଟମାଟର ଚଟଣିଟା। ଆଉ ଏଇଟା ଆମର ରହୁଛି ପୋଦିନା, ଜୁଆଣି, ଆମ୍ବ ଅଦା, କଞ୍ଚା ଲଙ୍କା, ତେନ୍ତୁଳି, କଳା ଲୁଣ ପଡ଼ିକି ହେଉଛି। ଏଇଟା ହଜମ ପାଇଁ।
ଘରେ କରିକି
ଯିଏ ବି ଖାଇକି ଗଲେ କାହାର ହେଉଛି ଗ୍ୟାସ୍ ପ୍ରୋବ୍ଲେମ୍ ହେବନି।
ସେଥିପାଇଁ ଖାଇବା ପାଇଁ ଦିଆହଉଛି, ପିଇବା ପାଇଁ ମଧ୍ୟ ଦିଆହଉଛି।
ପିଇବାକୁ ଦିଆଯାଉଛି। ଆଉ ଏଇଟା ତ ବରାଟା, ଦହିବରାଟା ଆମର ଚାଟ୍ରେ ପଡ଼ୁଛି 2 ପିସ୍ ଆଉ।
ଆଚ୍ଛା।
ଟେଷ୍ଟ କଷ୍ଟମର କହିବେ ସେଇଟା। ମୁଁ ତ ବହୁତ ଚେଷ୍ଟା କରୁଛି ଭଲ କରିପାରିବି, କେତେ ଜଲ୍ଦି ମୋ ଦୋକାନଟା ଡେଭଲପ୍ କରିବ। ତାପରେ ଆସିଗଲା ପିଆଜ। ଏଇଟା ହେଲା ପୋଦିନା ଜୁଆଣି ପାଣି, ତା ସହିତ ଦିଆଯାଉଛି।
Hello friends, welcome back to my channel. ଆଜି ଆସିଛୁ ଆମେ ଲକ୍ଷ୍ମୀ ସ୍ପେଶାଲ ଚାଟ୍ ଖାଇବା ପାଇଁ। ଚାଟ୍ ଖାଇବାକୁ ଅବା କାହାକୁ ନ ଭଲ ଲାଗେ? ଚାଟ୍ ହଉ, ଗୁପଚୁପ୍ ହଉ, ସମସ୍ତଙ୍କର ଆମର ବହୁତ ପସନ୍ଦ। ତ ଆମେ ଆଜି ସେମିତି ଗୋଟେ ଜାଗା ଖୋଜିକି ପାଇଯାଇଛୁ। ଏଇ ଜାଗାଟାର ମାନେ ଏ ଏରିଆଟା ହେଲା ଆମର ସତ୍ୟନଗରରେ ଯାଉଛି। ଆଉ ଏଇଟା ହେଉଛି ଅରୁନ୍ଧତୀ ଜୁଏଲର୍ସ ଅଛି, ବାସ୍ ତା ଫ୍ରଣ୍ଟରେ ଅଛି ଲକ୍ଷ୍ମୀ ଚାଟ୍ ସ୍ପେଶାଲ। ତ ଏଇଠି ଆମର ମିଳୁଛି କ'ଣ କହିଲେ, ଚାଟ୍ରେ ଆପଣମାନେ ଖାଇଲେ 20 ପ୍ରକାର ଆଇଟମ୍ ସେ ପକାଉଛନ୍ତି, ସେଓ, ତାପରେ ନିମିକି, ତ ବହୁତ ସାରା ଅଛି। ଆପଣମାନେ ଚାଲନ୍ତୁ ଯିବା, ସେଇଠିକି ଯିବା ଆଉ ଦେଖିବା କ'ଣ କ'ଣ ସବୁ ଭେରାଇଟିଜ୍ କରୁଛନ୍ତି, କେତେ ପ୍ରାଇସ୍ ରହୁଛି, ତାଙ୍କ ଓନରକୁ ପଚାରେ କେମିତି କ'ଣ କରୁଛନ୍ତି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଖାଇବା। ଆଉ
ଏପଟେ ଦେଖୁଛନ୍ତି ଅରୁନ୍ଧତୀ ଜୁଏଲର୍ସ ଅଛି, ବାସ୍ ତା ଫ୍ରଣ୍ଟରେ ପଡ଼ୁଛି ଆମର ଭାଇଙ୍କର ଷ୍ଟଲ୍। ଷ୍ଟଲ୍ ନାଁ ହେଲା ଲକ୍ଷ୍ମୀ ସ୍ପେଶିଆଲ ଚାଟ୍। ଆଉ ଜାଗାଟା ଯାଉଛି ଆମର ସତ୍ୟନଗରରେ, ତ ଆପଣମାନେ ଇଜିଲି ଜାଣିପାରିବେ। ଏଇଟା ଦେଖନ୍ତୁ ତାଙ୍କ ଷ୍ଟଲ୍ଟା ଆଉ ଲକ୍ଷ୍ମୀ ସ୍ପେଶିଆଲ ଚାଟ୍।
ଆଚ୍ଛା ଅଙ୍କଲ, ଆପଣଙ୍କ ନାମ କହିଦେବେ?
ନାମ ମୃତ୍ୟୁଞ୍ଜୟ ଦାସ।
ଆଚ୍ଛା, ଟିକେ
ଏଇଟା ତ ରହୁଛି ଆମର ଟମାଟର ବନା ହେଉଛି, ଟମାଟର ଚଟଣିଟା। ଆଉ ଏଇଟା ଆମର ରହୁଛି ପୋଦିନା, ଜୁଆଣି, ଆମ୍ବ ଅଦା, କଞ୍ଚା ଲଙ୍କା, ତେନ୍ତୁଳି, କଳା ଲୁଣ ପଡ଼ିକି ହେଉଛି। ଏଇଟା ହଜମ ପାଇଁ।
ଘରେ କରିକି
ଯିଏ ବି ଖାଇକି ଗଲେ କାହାର ହେଉଛି ଗ୍ୟାସ୍ ପ୍ରୋବ୍ଲେମ୍ ହେବନି।
ସେଥିପାଇଁ ଖାଇବା ପାଇଁ ଦିଆହଉଛି, ପିଇବା ପାଇଁ ମଧ୍ୟ ଦିଆହଉଛି।
ପିଇବାକୁ ଦିଆଯାଉଛି। ଆଉ ଏଇଟା ତ ବରାଟା, ଦହିବରାଟା ଆମର ଚାଟ୍ରେ ପଡ଼ୁଛି 2 ପିସ୍ ଆଉ।
ଆଚ୍ଛା। ଆଉ ସବୁ ଏଥିରେ କ'ଣ କ'ଣ ପଡୁଛି? ଏଇଟା ସବୁ ନଡ଼ିଆ ଫଡ଼ିଆ ସଜେଇଛନ୍ତି।
ୟା ଦେହରେ ତ ମୋର ଗୁଣ୍ଡ ମସଲା କିଛି ନାହିଁ ଆଉ କଲର୍ ନାହିଁ।
ବିନା କଲର?
ବିନା କଲର୍ରେ ବଟା ମସଲାରେ ସବୁ ହେଉଛି।
ସବୁ ହଉଛି। ଆଚ୍ଛା।
ଟେଷ୍ଟ କଷ୍ଟମର କହିବେ ସେଇଟା। ମୁଁ ତ ବହୁତ ଚେଷ୍ଟା କରୁଛି ଭଲ କରିପାରିବି, କେତେ ଜଲ୍ଦି ମୋ ଦୋକାନଟା ଡେଭଲପ୍ କରିବ।
ଏଇଟା କେବେଠୁ ଖୋଲିଲେଣି?
6 ମାସରୁ।
6 ମାସ ହେଲା ଖୋଲିଲେଣି। ଅର୍ଡ଼ର ଫର୍ଡ଼ର କିଛି ରଖୁଛନ୍ତି କି?
ନା, ଅର୍ଡ଼ର ମୁଁ ଯାଇପାରୁନି, ଏଇଠି ତ ଦେଇପାରୁନି, ମୁଁ ଜଲ୍ଦି ସରିଯାଉଛି 9ଟା ଭିତରେ, ଆଉ ଅର୍ଡ଼ର ଯିବି କୁଆଡ଼େ?
ହଁ, ଦହି ଗୁପଚୁପ ଗୋଟେ କହୁଛନ୍ତି, କହୁଥିଲେ।
ଦହି ଗୁପଚୁପ ହେଉଛି।
ତାର ବି କଷ୍ଟ କେତେ ରହୁଛି?
ସେଇ 50 ଟଙ୍କା।
କେତେଟା ଆସୁଛି?
14ରୁ 17 ପିସ୍। ଦେଖନ୍ତୁ, ପ୍ରଥମେ ଗୁପଚୁପ ବନା ହେଇଗଲା ଆଳୁ ମସଲା ଦେଇକି, ତାପରେ ପଡ଼ିଲା କଳା ଲୁଣ। ତାପରେ ଜିରା ଲଙ୍କା ପାଉଡ଼ର ରହିବ ଟିକେ, ଟମାଟର ସସ୍।
ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି
ଟମାଟୋ ଗ୍ରାଇଣ୍ଡିଙ୍ଗ କରି ଯାହା ବି କରୁଛୁ ନିଜେ କରୁଛୁ ସବୁଦିନ। କ'ଣ କହିଲେ?
ପଡୁଛି?
ଫୁଟଣ ପଡ଼ୁଛି, ଭୃଷଙ୍ଗ ପତ୍ର ପଡ଼ୁଛି, ଗୁଡ଼, ଚିନି ସବୁ ପଡ଼ୁଛି। ସବୁଦିନ ତିଆରି, ସବୁଦିନ ଶେଷ। ଏଟା ପଡ଼ିଲା ବାଦାମ ପଡ଼ିଲା। ଦେ ଦେ ଦୂର। ତାପରେ ଆସିଗଲା ପିଆଜ। ତାପରେ ଆସିଗଲା ଧନିଆ, ଧନିଆ ପ୍ଲସ୍ ନଡ଼ିଆ ଦୁଇଟା।
ନଡ଼ିଆ ବି ଧନିଆ ବି?
ନଡ଼ିଆ ସେସବୁ ଆଡ଼୍ କରାଯାଉଛି, ହାତ ବିନ୍ଧୁଛି ନହେଲେ ଏତେ ବନେଇ ବନେଇ। ତାପରେ ଆସିଗଲା ଆଜ୍ଞା ସେଉ। ଏସବୁ ଆମର ହ୍ୟାଣ୍ଡମେଡ଼୍।
ଘରେ ନିଜେ କରୁଛନ୍ତି?
ନିଜେ ସବୁଦିନ ତିଆରି, ସବୁଦିନ ଶେଷ। ଏଇଟା ହେଲା କ'ଣ କହିଲେ ଦହି।
ଆଚ୍ଛା, ଦହି।
ଏଇଟା ହେଲା ଦହି ଗୁପଚୁପ, ତା ମଝିରେ ଦିଆହେବ। ଏଇଟା ହଜମ ପାଇଁ ପାଣିଟା।
ମାନେ ଏଇଟା ଗୋଟେ ସ୍ପେଶାଲ ଆପଣ କରିଛନ୍ତି, ଗୋଟେ ୟୁନିକ୍ କନସେପ୍ଟ।
ଆଜ୍ଞା।
ଆଉ ହେଇଗଲା ଆମର ଦହି ଗୁପଚୁପ।
ଦହି ଗୁପଚୁପ କମ୍ପ୍ଲିଟ୍।
ଯାହା ଦିଆହେଉଛି ସବୁ କ'ଣ କହିଲେ ହାଇଜେନିକ୍।
ନର୍ମାଲି ଆମର ଯୋଉଠିକି ଯାଉ, ଆମର ଏଇଟା ପାଣିଟା କିଏ ଦିଅନ୍ତି?
କେହି ଦିଅନ୍ତିନି।
ଦହି ଗୁପଚୁପରେ ବାସ୍ ଦହି ଗୁପଚୁପ ହିଁ ମିଳେ।
କେବଳ ମୁଁ ଦଉଛି।
ଏଇଟା ଆପଣ ଦଉଛନ୍ତି ଆଉ।
ଆଜ୍ଞା, ଆଉ
ଷ୍ଟଲ୍ ଯୋଉ ଖୋଲୁଛନ୍ତି, କେତେବେଳେ ଖୋଲୁଛନ୍ତି ଆଉ କ'ଣ କ'ଣ ସବୁ ଭେରାଇଟି ରଖୁଛନ୍ତି କହିବେ?
ସନ୍ଧ୍ୟା 4ଟାରୁ ରାତି 10ଟା ପର୍ଯ୍ୟନ୍ତ।
କ'ଣ କ'ଣ ରଖିଛନ୍ତି? ଏ ସବୁ ଅଛି ମକା ଟାଇପ୍ର।
ମିକ୍ସ ସ୍ପେଶାଲ ଚାଟ୍, ପାମ୍ପୁଡ଼ି ଚାଟ୍, ଦହି ଗୁପଚୁପ।
ତାହାର ମାନେ ଦାମ କେତେ ଅଛି?
ତିନିଟା ଯାକର କଷ୍ଟ ଗୋଟେ।
ମାନେ 50 ଲେଖା ରହୁଛି?
50। ତାପରେ ଦହିବରା, ପୋଦିନା ଜୁଆଣି ପାଣି, ଟମାଟୋ ସସ୍, ଦହି, କଳା ଲୁଣ, କର୍ନ, ଗାଜର ଆଣିଲୁ ଦଉ। ନିମକି, ପିଆଜ, ସେଉ, ଏଟା ଗାର୍ନିସିଂ ପାଇଁ।
ମିଠା ଚଟଣି ଯୋଉଟା।
ମିଠା ଚଟଣିଟା ଗାର୍ନିସିଂ ପାଇଁ। ଗାଜର, ଦହି, ନଡ଼ିଆ, ଧନିଆ, ଏଟା ବାଦାମ, ଲାଷ୍ଟ ରହିଲା ବାଦାମ। ଦଉଛି ମ୍ୟାଡ଼ାମ୍, ଦଉଛି। ଏଇଟା ହେଲା ପୋଦିନା ଜୁଆଣି ପାଣି, ତା ସହିତ ଦିଆଯାଉଛି ପିଇବାକୁ। କମ୍ପ୍ଲିଟ୍। ନିଶ୍ଚିନ୍ତ।
ନେବେ।
ଏଇଟା ସେଟା ଖାଇବେ, ଏଇଟା ପିଇବେ, କମ୍ପ୍ଲିମେଣ୍ଟ। ହଁ ମ୍ୟାଡ଼ାମ୍, ଆସନ୍ତୁ।
ଆମେ ଆଣିଲେ ହେରି ତାଙ୍କର ଯୋଉଟା ମିକ୍ସ ସ୍ପେଶାଲ ଚାଟ୍ ରହୁଛି। ଏଇଟା ହଉଛି ତାଙ୍କ ଚାଟ୍ଟା ଆଉ ଏଇଟା ହଉଛି ତାଙ୍କର ପାଣିଟା। ଏଇଟା ହଉଛି ଆମର ପୁଦିନା ଆଉ ତାଙ୍କର ଜୁଆଣି ପାଣି। ଏଇଟାକୁ ଆମେ ଖାଇବା ଆଉ ଏଇଟାକୁ ଆମେ ପିଇବା। ଫାଷ୍ଟ ଆମେ ଦେଖିଦେବା ଚାଟ୍ ଯୋଉ ଆମର ଅଛି, ସେଥିରେ କ'ଣ କ'ଣ ସବୁ ଆସୁଛି। ଆପଣମାନେ ତ ଦେଖିଲେ, ପ୍ରଥମରୁ ଚାଟ୍ ଆସିଲା, ପୁରା ଗରମା ଗରମ ଚାଟ୍ ଆସିଲା। ତାର ମଝିରେ ଆମର ଦେଇଛନ୍ତି ଦହିବରା ଦେଇଛନ୍ତି, ତାପରେ ସେଓ ଦେଇଛନ୍ତି, ନିମିକି ଦେଇଛନ୍ତି, କର୍ଣ୍ଣଫ୍ଲେକ୍ସ ମଧ୍ୟ ଦେଇଛନ୍ତି। ଆଉ ଉପରେ ତ ଦେଖୁଛନ୍ତି, ଆଉ ନଡ଼ିଆ ପଡ଼ିଛି, ତା ସାଙ୍ଗରେ ବାଦାମ ପଡ଼ିଛି, ଧନିଆ ପତ୍ର ପଡ଼ିଛି। ପୁରା କମ୍ପ୍ଲିଟ୍ ଚାଟ୍ଟା। ଆଉ ଦେଖୁଛନ୍ତି କେତେ ରହୁଛି ପ୍ରାଇସ୍ ହିସାବରେ। ପ୍ରାଇସ୍ ଆମର ରହୁଛି 50 ଟଙ୍କା। ତା ହିସାବରେ ପ୍ଲେଟ୍ଟା କେତେ ବଡ଼ ଅଛି। ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଫାଷ୍ଟ ବାଇଟ୍ ନେବା ଆମର ଶୀତୁଆ ସନ୍ଧ୍ୟାରେ ଫାଷ୍ଟ ବାଇଟ୍ ଆମର ଚାଟ୍। ଚାଟ୍ଟା ବହୁତ ବଢ଼ିଆ ହେଇଛି। ତା ସାଙ୍ଗରେ ଆମର ଖଟା ବାଲା ଯୋଉ ଚଟଣିଟା ପଡ଼ିଛି, ତାର ଫ୍ଲେଭର ଆସୁଛି। ତାପରେ ଦହି ବି ପଡ଼ିଛି, ତାର ବି ଫ୍ଲେଭର ଆସୁଛି। ଆପଣଙ୍କୁ ଏଥିରେ ଚାଟ୍ ତ ଯାହା ମିଳିବ ମିଳିବ, ଯେତିକି ଯାହା କ୍ୱାଣ୍ଟିଟି ମିଳିବ। ଉପରେ ଦେଖୁଛନ୍ତି ସେଓ ଆଉ ଯେତେ ସାରା ଜିନିଷ ପଡ଼ିଛି, ସେଇଟା ଟିକେ ଅଧିକା ମିଳିବ। ଆଉ ଦେଖନ୍ତୁ କେତେ ସାରା ଜିନିଷ ଏଥିରେ ପଡ଼ିଛି। କଞ୍ଚା ପିଆଜ, ତା ସାଙ୍ଗରେ ଧନିଆ, ନଡ଼ିଆ। ମାନେ ପୁରା ବୋବାଲ। ଆଉ ଆପଣମାନେ ଖାଇଲେ ଗୋଟେ ଗୋଟେ ବାଦାମ ବି ଯିବ, ବାଦାମର ଟେଷ୍ଟ ବି ଆସିବ, ତା ସାଙ୍ଗରେ ନଡ଼ିଆ ତାର ବି ଟେଷ୍ଟ ଆସିବ। ତା ସାଙ୍ଗରେ ଦହିବରା ବି ସେ ମଧ୍ୟ ସେଇଥିରେ ଦିଟା ଦେଇଛନ୍ତି, ସେଇଟା ବି ଲାଗିବ। ଆଉ ଦହିବରା, ଚାଟ୍, ତା ସାଙ୍ଗରେ ଉପରେ ଯାହା ପଡ଼ିଛି ପାମ୍ପୁଡ଼ି ଫାମ୍ପୁଡ଼ି, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଆଉ ଆପଣମାନେ ଚାଟ୍ରେ ତ ଦେଖିଲେ 10 ପ୍ରକାର ଜିନିଷ ପଡ଼ୁଛି। ଚାଟ୍ ତ ଯାହା ଖାଇବେ, ତା ସାଥିରେ ଏମିତି ଗୋଟେ ପାଣି ଆପଣମାନଙ୍କୁ ମିଳିବ। ସେଇଟା ଆପଣମାନେ ଏଥିରେ ପକେଇକି ବି ଖାଇପାରିବେ ଆଉ ପିଇ ପାରିବେ ମଧ୍ୟ। ଖଟା ଲାଗୁଛି ଆଉ ଲୁଣ ଲଙ୍କା ମେନ୍ଥିକି ଏଇଟା ଟିକେ ପାଗ କରିକି ଦେଇଛନ୍ତି ଆଉ ବୋବାଲ ଲାଗୁଛି। ଆଉ ଜାଗାଟା ହଉଛି ଆମର ସତ୍ୟନଗର, ଅପୋଜିଟରେ ଆମର ଅଛି ଅରୁନ୍ଧତୀ ଜୁଏଲର୍ସ, ବାସ୍ ତା ଫ୍ରଣ୍ଟରେ ପଡୁଛି। ତାଙ୍କର 3-4 ପ୍ରକାର ଚାଟ୍ ମଧ୍ୟ ଅଛି। ଆସିକି ଆପଣଙ୍କୁ ଯାହା ବି ପସନ୍ଦ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ତାଙ୍କ ଚାଟ୍। ଆଉ ଭାଇ ଆମର ସବୁବେଳେ ଚାଟ୍ ନିଅନ୍ତି, ତାଙ୍କୁ ପଚାରେ ତାଙ୍କୁ କେମିତି କ'ଣ ଲାଗୁଛି ଆମ ଲକ୍ଷ୍ମୀ ସ୍ପେଶାଲ ଚାଟ୍ରୁ ଚାଟ୍ ନେଇକି। ଆଉ କେମିତି କଣ ଲାଗୁଛି ଟେଷ୍ଟ ଭାଇ?
ଲକ୍ଷ୍ମୀ ସ୍ପେଶାଲ ଚାଟ୍ ଯେବେଠାରୁ ଖୋଲିଲାଣି, ମୁଁ ପ୍ରାୟ ଘରକୁ ଗଲାବେଳେ ଏଠୁ ଚାଟ୍ ନେଇକି ଯାଏ। ଆଉ ଚାଟ୍ ବହୁତ ଟେଷ୍ଟି। ଆପଣମାନେ ଖାଇଲେ ଜାଣିପାରିବେ କେତେ ଟେଷ୍ଟି ଭାଇନାଙ୍କ ଚାଟ୍।
ହଁ, ଭାଇନା କହିଲେ କି ସେ 20 ପ୍ରକାର ଆଇଟମ ମାନେ ପକଉଛନ୍ତି, ସେଓ ଫେଓ ହେଇକି ସବୁ।
ହଁ, ସେ ସବୁ ଆକ୍ଚୁଆଲି ପାର୍ସଲରେ ସେ ସବୁ ସେପାରେଟ କରିକି ଦିଅନ୍ତି।
20 ପ୍ରକାର ପକଉଛନ୍ତି। ଆଚ୍ଛା, ହଁ।
ଆଉ ସବୁଠାରୁ ହଉଛି ଖଟା ପାଣିଟା ଯୋଉଟା ଦଉଛନ୍ତି, ସେଟା ସବୁଠାରୁ ଏକ୍ଜାକ୍ଟଲି, ଆପଣ ଖାଇଲା ପରେ ଯାହା ମାନେ ଆକ୍ଚୁଆଲି ଚାଟଟା ଯେହେତୁ ସ୍ପାଇସି ଇଏ ଫୁଡ, ଆକ୍ଚୁଆଲି ଜଙ୍କ ଫୁଡ ଭିତରେ ଯାଉଛି ସେଇଟା।
ଖଟା ପାଣି, ହଁ। ସେ କହୁଛନ୍ତି ସେ ହଜମ ପାଇଁ ଏଇଟା ଦଉଛନ୍ତି।
ସେଥିପାଇଁ କି ଖାଇସାରିଲା ପରେ ଖଟା ପାଣିଟା ପିଇଦେଲେ ବହୁତ ମାନେ ହଜମ ହେଇଯାଏ।
ଭଲ ବାଲାନ୍ସ ହେଇଯିବ ଆଉ ହଁ।
ହଜମ ହେଇଯାଏ ଆକ୍ଚୁଆଲି।
ସେଥିପାଇଁ ଏଇଟା। Okay, thank you.
Thank you.